ଆମେ ମଧ୍ୟ ପରମେଶ୍ୱରଙ୍କର ସୁନ୍ଦର ଉଦ୍ୟାନର ଏକ ଅଂଶ ଏବଂ ଏକାଠି ଆମେ ବାୟୁରେ ସୁଗନ୍ଧ, ପବନରେ ଶୀତଳତା ଏବଂ ଆତ୍ମାରେ ଶାନ୍ତି ଯୋଡ଼ୁ। ଆମେ ତାଙ୍କର ସୁନ୍ଦର ସୃଷ୍ଟି ମଧ୍ୟରେ ଅନ୍ୟତମ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣମାନଙ୍କ ଫୋନ୍ କଲ୍ ଓ ମେସେଜ ଅନେକ ପରିମାଣରେ ଆମେ ପାଉଥିବାରୁ ଆମେ ଜାଣିପାରୁଛୁ ଯେ ଆପଣ ଆମର ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଅଛନ୍ତି ଓ ଆତ୍ମିକ ଜୀବନରେ ବୃଦ୍ଧି ମଧ୍ୟ ପାଉଛନ୍ତି। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ଆମେ ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ଆଜି ବିଶେଷ ଆନନ୍ଦିତ ଯେ ପୁନର୍ବାର ଆମ ସହିତ ଏଲେନ୍ ଭଉଣୀ ଅଛନ୍ତି। ଏଲେନ୍ ଭଉଣୀ, ନମସ୍କାର।
ନମସ୍କାର ରଶ୍ମି ଭଉଣୀ।
ଆଶାଭରା ନାରୀ କାର୍ଯ୍ୟକ୍ରମର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଅଛି। ଆଜି ଆମେ ବଗିଚା କାମ ଉପରେ ଆଲୋଚନା କରିବାକୁ ଯାଉଅଛୁ ଏବଂ ଏଥିରୁ ଆଧ୍ୟାତ୍ମିକ ଶିକ୍ଷା ଉପରେ ନଜର ପକାଇବା।
ଯୁଗ ଯୁଗ ଧରି ଉଦ୍ୟାନ ଗୁଡ଼ିକ ଆମକୁ କେବଳ ଖାଦ୍ୟ ଯୋଗାଇଛନ୍ତି ତାହା ନୁହେଁ, ବରଂ ସାଧାରଣ ରୋଗର ଚିକିତ୍ସା ପାଇଁ ଔଷଧୀୟ ଉପଚାର ଭାବରେ ମଧ୍ୟ ଯୋଗାଇଛନ୍ତି।
ଏହା ଆମ ପରି ତୁଳସୀ, ନିମ, ଅଶ୍ୱଗନ୍ଧା, ନିଶ୍ଚିତ।
ହଳଦୀ।
ପ୍ରାୟ ପ୍ରତ୍ୟେକ ରୋଗର ଚିକିତ୍ସା ପାଇଁ ଭାରତରେ ଅନେକ ଔଷଧୀୟ ଔଷଧି ଏବଂ ମସଲା ଅଛି।
ଯେତେବେଳେ ଆମେ ପିଲା ଥିଲାବେଳେ କାଶ ହେଉଥିଲା, ମୋ ଜେଜେମା ଆମକୁ ତୁଳସୀ ପତ୍ର, ଅଦା ରସ ଏବଂ ମହୁ ସହିତ ପିଇବାକୁ ଦେଉଥିଲେ, ଯାହା ଯାଦୁ ପରି କାମ କରିବ।
ହଁ, ଆଜି ପର୍ଯ୍ୟନ୍ତ ମୁଁ ଆଲୋଭେରାକୁ ହେୟାର କଣ୍ଡିସନର ଭାବରେ ବ୍ୟବହାର କରେ। ଏହା ବହୁତ ଭଲ କାମ କରେ ଏବଂ ଏହା ମାଗଣା ମଧ୍ୟ।
ଏବଂ ନିଶ୍ଚିତ ଭାବରେ ବଜାରରେ ଏକ ନୂତନ ସୁପରଫୁଡ ଅଛି, ଯାହାକୁ ଆମେ ପିଢ଼ି ପରେ ପିଢ଼ି ଖାଉଛୁ।
ସତରେ? ଏହା କ'ଣ?
ସଜନା ପତ୍ର, ମୋରିଙ୍ଗା ପାଉଡର ଏବେ ବିଶ୍ୱର ବିଭିନ୍ନ ସ୍ଥାନକୁ ରପ୍ତାନି ହେଉଛି ଏବଂ ଲୋକପ୍ରିୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହାର ଆରୋଗ୍ୟ ଶକ୍ତିରେ ବିଶ୍ୱାସ କରନ୍ତି।
ବାଃ, ଏହା ଆଶ୍ଚର୍ଯ୍ୟଜନକ ଯେ ଏବେ ଲୋକମାନେ ଅନୁଭବ କରୁଛନ୍ତି ଯେ ଉଦ୍ୟାନ ଏବଂ ସବୁଜ ସ୍ଥାନଗୁଡ଼ିକ ଉତ୍ତମ ଶାରୀରିକ, ସାମାଜିକ ଏବଂ ମାନସିକ ସ୍ୱାସ୍ଥ୍ୟ ସହିତ ଜଡ଼ିତ।
ଏହା ଆମକୁ ଫିଟ୍ ଏବଂ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିପାରିବ। ସ୍ପଷ୍ଟ ଭାବରେ 30 ମିନିଟ୍ ବଗିଚା କାମରେ ଜଳୁଥିବା କ୍ୟାଲୋରି ସଂଖ୍ୟା ବ୍ୟାଡମିଣ୍ଟନ, ଭଲିବଲ ଖେଳିବା କିମ୍ବା ଯୋଗ ଅଭ୍ୟାସ କରିବା ସହିତ ତୁଳନୀୟ।
ହଁ, ପ୍ରକୃତରେ। ତାହେଲେ ମୁଁ ନିଶ୍ଚିତ ଭାବରେ ବହୁତ ବଗିଚା କାମ କରିବି ଏଥର।
ସବୁଜ ସ୍ଥାନର ପରିଧି ମଧ୍ୟରେ ରହୁଥିବା ଲୋକଙ୍କଠାରେ ବଗିଚା କାମ ମଧ୍ୟ ଡିପ୍ରେସନ, ଚିନ୍ତା, ହୃଦରୋଗ, ମଧୁମେହ, ଆସ୍ଥମା ଏବଂ ମାଇଗ୍ରେନ୍ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହା କ'ଣ ଆଶ୍ଚର୍ଯ୍ୟଜନକ ନୁହେଁ?
ନିଶ୍ଚିତ ଭାବରେ। ଆମର ପୂର୍ବ ପରି ବଡ଼ ଖୋଲା ସ୍ଥାନ ନାହିଁ, ବିଶେଷ କରି ସହରରେ। ତେଣୁ ସବୁଠି ବଗିଚା ପ୍ରାୟ କମିଗଲାଣି।
ଏବଂ ସେଥିପାଇଁ ବର୍ତ୍ତମାନ ଅନେକ ଘର ଛାତ ଉପରେ ଉଦ୍ୟାନ ଆରମ୍ଭ କରୁଛନ୍ତି। ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ପ୍ରାୟତଃ ଦେଖାଯାଉଥିବା ସ୍ଥାନ ସଙ୍କଟକୁ ଦୃଷ୍ଟିରେ ରଖି ଆମର ଏକମାତ୍ର ବିକଳ୍ପ ହେଉଛି ଉପରକୁ ଯିବା, ଆମର କୋଠାର ଛାତକୁ।
ଛାତ ଉପରେ ବଗିଚା ସୁସ୍ଥ ଜୀବନଯାପନ, ଛାତ ଏବଂ ତଳେ ଥିବା ଘରର ଶୀତଳତାକୁ ମଧ୍ୟ ବୃଦ୍ଧି କରେ।
ଏହା କମ୍ପୋଷ୍ଟିଂ ଏବଂ ବର୍ଷା ଜଳ ଅମଳ ପାଇଁ ଭଲ ଉପାୟ ଅଟେ ଏବଂ ନିଶ୍ଚିତ ଭାବରେ ଭିଡ଼ ସହରଗୁଡ଼ିକରେ ସବୁଜ ସ୍ଥାନ ଉପଭୋଗ କରିବାର ବିଳାସକୁ ପୂର୍ଣ୍ଣ କରେ।
ମୁଁ କୌଣସି ସ୍ଥାନରେ ପଢ଼ିଥିଲି ଯେ କିଛି ଛାତ ବଗିଚା ମାଲିକମାନେ ଡିମ୍ବିରି, ଅଙ୍ଗୁର, ପପେୟା, ଲେମ୍ବୁ, ଡାଳିମ୍ବ, ଭେଣ୍ଡି ଏବଂ ବିଲାତି ପରି ଋତୁକାଳୀନ ପନିପରିବା, ମିଠା ଆଳୁ ଏବଂ ବିଭିନ୍ନ ପତ୍ରଯୁକ୍ତ ସବୁଜ ଫଳ ଚାଷ କରନ୍ତି।
ପ୍ରତିଦିନର ଅମଳ ହେଇଥିବା ପରିବା କୋଠାର ବାସିନ୍ଦାମାନଙ୍କ ସହିତ ବାଣ୍ଟି ଦିଆଯାଏ। ପିଲାମାନଙ୍କ ପାଇଁ ଏକ ଛୋଟ ପ୍ରଜାପତି ପ୍ୟାଚ୍ ମଧ୍ୟ ଅଛି ଏବଂ ଲତା ଏବଂ ବୁଦାରେ ବିଭିନ୍ନ ପ୍ରକାରର ଋତୁକାଳୀନ ଫୁଲ ଫୁଟେ।
ଏହା ଶୁଣିକି ମୁଁ ଭାବିପାରୁଛି ଯେ କେତେ ସୁନ୍ଦର ହେଇଥିବ।
ପ୍ରକୃତରେ ବହୁତ ସୁନ୍ଦର। ଆପଣ ଜାଣନ୍ତି, ଆଦି ପୁସ୍ତକ ଅନୁସାରେ ପୃଥିବୀରେ ଜୀବନ ଏକ ବଗିଚାରେ ଆରମ୍ଭ ହୋଇଥିଲା। ବାଇବଲ ଉଦ୍ୟାନ କିମ୍ବା ଚାଷ ବିଷୟରେ ଉଲ୍ଲେଖରେ ପରିପୂର୍ଣ୍ଣ। ଗୀତ ସଂହିତା 1 ପର୍ବକୁ ଦେଖନ୍ତୁ। ଏହା ଜଳ ନିକଟରେ ଲଗାଯାଇଥିବା ଏକ ଗଛ ସହିତ ଆରମ୍ଭ, ଯାହା ମନୋନୀତ ଋତୁରେ ଫଳ ଦିଏ। ସଲୋମନ ଜୀବନର ଋତୁ ବିଷୟରେ କୁହନ୍ତି। ଯୀଶୁଙ୍କ ଅଧିକାଂଶ ଦୃଷ୍ଟାନ୍ତ ବଢ଼ୁଥିବା ଜିନିଷଗୁଡ଼ିକୁ ମଧ୍ୟ ବୁଝାଏ।
ଯୀଶୁ ଗେତ୍ସିମନି ଉଦ୍ୟାନରେ ତାଙ୍କ ବନ୍ଦୀ ପୂର୍ବରୁ ପ୍ରାର୍ଥନା କରିଥିଲେ। ତାପରେ ଯୋହନ 19 ପର୍ବ 41ରେ ଆମକୁ କ୍ରୁଶରେ କ୍ରୁଶବିଦ୍ଧ ସ୍ଥାନ ବିଷୟରେ କୁହାଯାଇଛି, ଯେଉଁଠାରେ ଯୀଶୁଙ୍କୁ ଏକ କ୍ରୁଶବିଦ୍ଧ କରାଯାଇଥିଲା। ତାହା ଏକ ଉଦ୍ୟାନ ନିକଟରେ ଥିଲା। ପୁନରୁତ୍ଥାନ ସକାଳେ ଦୁଇ ଜଣ ମହିଳା ପୁନରୁତ୍ଥିତ ତ୍ରାଣକର୍ତ୍ତାଙ୍କୁ ମାଳି ବୋଲି ଭାବି ଭୁଲ କରିଥିଲେ।
ଠିକ୍ କଥା। ବାଇବଲ ରୋପଣ ଏବଂ ଅମଳ, ବିହନ ଏବଂ ମାଟି, ଦ୍ରାକ୍ଷାଲତା ଏବଂ ଉଦ୍ଭିଦ, ଫଳପ୍ରଦତା ଏବଂ ଅନୁର୍ବରତା ବିଷୟରେ ଉଲ୍ଲେଖରେ ପରିପୂର୍ଣ୍ଣ। ଏସବୁ ଅର୍ଥପୂର୍ଣ୍ଣ ଏବଂ ଗଭୀର ସତ୍ୟ ବହନ କରେ। ଯଦିଓ ଆମ ମଧ୍ୟରୁ ଅନେକ ସହରରେ ରହୁଛୁ, ତଥାପି ଆମ ମଧ୍ୟରୁ ଅଧିକାଂଶଙ୍କର ଉଦ୍ୟାନ ଏବଂ ପ୍ରକୃତି ସହିତ କିଛି ନା କିଛି ସମ୍ପର୍କ ଅଛି।
ବଗିଚା କିମ୍ବା ଉଦ୍ୟାନରେ ଜୀବନଚକ୍ରରୁ ଅନେକ ଶିକ୍ଷା ପାଇବାକୁ ଅଛି। ଯେପରି ଆମେ ମାଟିରେ ଖାଲି ବିହନ ରୋପଣ କରିବା ଦ୍ୱାରା ଏହା ବଢ଼ିବ ନାହିଁ। ଭଲ ମାଟି ବହୁତ ଗୁରୁତ୍ୱପୂର୍ଣ୍ଣ। କେତେକ ସମୟରେ ଆମର ମାଟିରେ ଆମେ ଲଗାଉଥିବା ଜିନିଷ ଗୁଡ଼ିକୁ ବଢ଼ାଇବା ପାଇଁ ଆବଶ୍ୟକ ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଅଭାବ ହୋଇପାରେ। ସେହି ଭଲ ଜିନିଷ ଗୁଡ଼ିକୁ ବଢ଼ାଇବା ପାଇଁ ଆମକୁ ଆମର ମାଟିକୁ ପୁନଃପୋଷଣ କରିବାକୁ ପଡ଼ିଥିଲା। ଏହାର ଭୌତିକ କିମ୍ବା ରାସାୟନିକ ଗୁଣଗୁଡ଼ିକୁ ଉନ୍ନତ କରିବା ପାଇଁ ସେଥିରେ ଜିନିଷ ଗୁଡ଼ିକ ମିଶାଇବାକୁ ପଡ଼ିଥିଲା।
ଅପେକ୍ଷା କରନ୍ତୁ, ଯେତେବେଳେ ଆମେ ଆମ ଜୀବନକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରୁ, ସେତେବେଳେ କ'ଣ ସେ ଆମ ସହିତ ଏପରି କରନ୍ତି ନାହିଁ? ସେ କ'ଣ ଆମ ଆତ୍ମାରେ ସମୃଦ୍ଧି ଏବଂ ଗୁଣବତ୍ତା ଯୋଗ କରନ୍ତି ନାହିଁ?
ହଁ, ସେ କରନ୍ତି। ଆଉ ଏକ ଉଦ୍ୟାନ ଶିକ୍ଷା ହେଉଛି ଯେ ଯେତେବେଳେ ଆମର ମାଟି ସମୃଦ୍ଧ ଏବଂ ସୁସ୍ଥ ହୋଇଯାଏ, କେତେକ ସମୟରେ ଆମେ ଯେଉଁ ଜିନିଷ ଗୁଡ଼ିକ ଲଗାଇ ନଥାଉ ତାହା ବଢ଼ିବାକୁ ସକ୍ଷମ ହେବ।
ଏହା ମୋ ମାଙ୍କ ବଗିଚା ସହିତ ଘଟିଥିଲା। ଗୋଟିଏ ଗ୍ରୀଷ୍ମ ଋତୁରେ ସେ ଟମାଟୋ, ମୂଳା ଏବଂ ଅନ୍ୟ କିଛି ଜିନିଷ ଲଗାଇଥିଲେ। ହଠାତ୍ ଏହି ଅଜବ ଲତା ଦେଖାଗଲା। ଆମେ ତୁରନ୍ତ ଭାବିଲୁ ଯେ ଏହା ଏକ ଘାସ, ତେଣୁ ଏହାକୁ ଉପାଡ଼ିବାକୁ ଯୋଜନା କରିଥିଲୁ। ଭଲ ହେଲା ଯେ ଆମର ପଡ଼ୋଶୀ ଆମକୁ ଅପେକ୍ଷା କରିବାକୁ ଏବଂ ଏହା କ'ଣ ତାହା ଦେଖିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଆମେ ଧୈର୍ଯ୍ୟର ସହିତ ଏହି ଚାରାଟିକୁ ବଢ଼ିବା ପାଇଁ ଅପେକ୍ଷା କରିଥିଲୁ। ପରବର୍ତ୍ତୀ କିଛି ସପ୍ତାହ ଧରି ଆମେ ଆମର ରହସ୍ୟମୟ ଗଛ ବଢ଼ିବା ଦେଖିଲୁ। ଆମେ ଭାବିଲୁ ହୁଏତ ଏହା କାକୁଡ଼ି ଗଛ, ତାପରେ ଆମେ ଭାବିଲୁ ଏହା ହୁଏତ ତରଭୁଜ ଏବଂ ନିଶ୍ଚିତ ଭାବରେ ମୋ ମନର ପଛପଟେ ମୁଁ ତଥାପି ଭାବୁଥିଲି ଏହା ଏକ ଘାସ।
ତେବେ ଶେଷରେ ଏହା କ'ଣ ଥିଲା?
ଶେଷରେ ଛୋଟ କସ୍ତୁରୀ ତରଭୁଜ ବଢ଼ିବାକୁ ଲାଗିଲା ଏବଂ ଆମେ ଅନୁଭବ କଲୁ ଯେ ଆମେ ସେଗୁଡ଼ିକୁ ଲଗାଇନାହୁଁ।
ସେଗୁଡ଼ିକ କେଉଁଠାରୁ ଆସିଲା?
ତୁମେ ଜାଣ କିପରି ମା ମାନେ ସବୁବେଳେ ସେମାନଙ୍କ ମାଟିରେ ବଳକା ରୋଷେଇ ଘରର ଅଳିଆ ମିଶାନ୍ତି।
ହଁ, ମୁଁ ମଧ୍ୟ ତାହା କରେ।
ଠିକ୍ ତାହା ହିଁ ହେଲା। ଆମେ ସେହି ଫଳଗୁଡ଼ିକ ମଧ୍ୟରୁ କିଛି ଖାଇଥିଲୁ ଏବଂ ବିହନଗୁଡ଼ିକୁ ପିଆଜ ଚୋପା, କମଳା ଫାଳ ଏବଂ ଅଣ୍ଡା ଖୋଳ ସହିତ ପୋତି ଦିଆଯାଇଥିଲା, କାରଣ ମାଟି ଏତେ ସୁସ୍ଥ ଥିଲା। ଯେତେବେଳେ ଏହା ଯଥେଷ୍ଟ ଉଷ୍ମ ଥିଲା, ବିହନ ବଢ଼ିବାକୁ ଆରମ୍ଭ କଲା।
ଏହା ଆଶ୍ଚର୍ଯ୍ୟଜନକ।
ସତ କହିବାକୁ ଗଲେ ମୁଁ ଭାବିଲି ମୁଁ ବଗିଚା ବିଷୟରେ କିଛି ଜାଣିଛି। ଯେତେବେଳେ ମୋ ମା ମୋତେ ରୋପଣ ପାଇଁ ଗାତ ପ୍ରସ୍ତୁତ କରିବାକୁ କିମ୍ବା କେବେ କିଛି ମାଟିରେ ପକାଇବା ଉଚିତ ବୋଲି କହୁଥିଲେ, ମୁଁ ତାଙ୍କ କଥା ଶୁଣୁନଥିଲି। ମୋର କାମ ପ୍ରତି ଏକ ଆଗ୍ରହ ଥିଲା ଏବଂ ମୁଁ ପ୍ରକୃତରେ ସଫଳ ହେବାକୁ ଚାହୁଁଥିଲି, କିନ୍ତୁ ମୋର ଗଛଗୁଡ଼ିକ ମରିଗଲା।
ଏବଂ ତାପରେ?
ହଁ, ଶେଷରେ ମୁଁ ତାଙ୍କ ସହିତ ବସି ଠିକରେ ଗଛ ଲଗାଇ ତାହା ବଢ଼ାଇ ପାରିବି, ତାହା ଜାଣିବାକୁ ମୁଁ ଚେଷ୍ଟା କଲି। ଏହା ଏପରି କିଛି ନୁହେଁ ଯାହା ଆପଣ ରାତାରାତି ଶିଖିପାରିବେ। ପ୍ରକୃତରେ ମୁଁ ଏବେ ବି ଶିଖୁଛି।
କିନ୍ତୁ ଏହା ଆମର ଆଧ୍ୟାତ୍ମିକ ଜୀବନ ଏବଂ ସେବା ପାଇଁ ସମାନ। ଆମକୁ ପ୍ରତିଦିନ ଏଥିରେ କାମ କରିବାକୁ ପଡ଼ିବ। ଆମେ ମହାନ ଶିଷ୍ୟ, ନିର୍ମାତା ଏବଂ ଶିକ୍ଷକଙ୍କ ଠାରୁ ଶିଖିପାରିବା। ଆମେ ପ୍ରାର୍ଥନା ଯୋଦ୍ଧାଙ୍କ ଠାରୁ ପ୍ରାର୍ଥନା କରିବାକୁ ଶିଖିପାରିବା ଏବଂ ପରମେଶ୍ୱରଙ୍କ ବାକ୍ୟ ଉପରେ ଧ୍ୟାନ କରି ହିଁ ତାଙ୍କ ଉପସ୍ଥିତିକୁ ଅଭ୍ୟାସ କରୁଥିଲେ ସେପରି ଉଦାହରଣପୂର୍ଣ୍ଣ ପୁରୁଷ ଓ ମହିଳାଙ୍କ ଠାରୁ ଶାସ୍ତ୍ର ଉପରେ ଧ୍ୟାନ କରିବାକୁ ଶିଖିପାରିବା।
ଉଦ୍ୟାନ ଆମକୁ ଶିଖାଏ ଯେ ସଠିକ୍ ଭାବରେ ରୋପଣ କରିବା ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ସଫଳ ଉଦ୍ୟାନ ହେଉଛି ଯାହା ଆମେ କରିବାକୁ ପ୍ରବୃତ୍ତ। ଆମେ ପ୍ରତିଦିନ ବଗିଚାରେ ବୁଲୁ, ଗଛଗୁଡ଼ିକୁ ଦେଖୁ, ଆର୍ଦ୍ରତା ସ୍ତର ଯାଞ୍ଚ କରିବା ପାଇଁ ମାଟିରେ ଆଙ୍ଗୁଠି ଦେଇକି ପରୀକ୍ଷା କରୁ, କୀଟପତଙ୍ଗ ପାଇଁ ପତ୍ରର ତଳ ପାର୍ଶ୍ୱକୁ ଦେଖୁ ଏବଂ ଅନାବନା ଘାସ ଓପାଡ଼ି ସଫା କରୁ।
ଠିକ୍ ସେହିପରି ଆମକୁ ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କକୁ ପ୍ରତିଦିନ ପୋଷଣ କରିବାକୁ ପଡ଼ିବ। ଆମେ ହୁଏତ ଆମ ଗାଡ଼ିକୁ ଗ୍ୟାସରେ ପୂର୍ଣ୍ଣ କରିପାରିବା ଏବଂ ଗୋଟିଏ ସପ୍ତାହ ପାଇଁ ଇନ୍ଧନ ଦେବା ବିଷୟରେ ଚିନ୍ତା ନ କରିପାରିବା, କିନ୍ତୁ ଆମର ଆତ୍ମିକ ଜୀବନକୁ ଯଦି ବୃଦ୍ଧି କରିବାକୁ ଚାହୁଁ, ତେବେ ପ୍ରତିଦିନ ଆମର ଧ୍ୟାନ ଆବଶ୍ୟକ।
ଯଦି ଆମେ ଜଣେ ନୂତନ ମାଳିଙ୍କୁ ତାଲିମ ଦେଉଛୁ, ତେବେ ଆମକୁ ସେମାନଙ୍କୁ ପ୍ରତିଦିନ ସେମାନଙ୍କ ବଗିଚା ଯାଞ୍ଚ କରିବାକୁ ଏବଂ ପଚାରିବାକୁ ମନେ ପକାଇବାକୁ ପଡ଼ିବ ଯେ ଏହା କିପରି ଚାଲିଛି ଏବଂ ସେମାନେ କେଉଁ ସମସ୍ୟା ଏବଂ ସଫଳତାର ସମ୍ମୁଖୀନ ହେଉଛନ୍ତି। ପ୍ରଭୁଙ୍କଠାରେ ବଢ଼ିବାକୁ ଚାହୁଁଥିବା ଜଣେ ବିଶ୍ୱାସୀକୁ ଆମେ ଏହି ଉପାୟରେ ଶିଷ୍ୟ ବନାଉ।
ନିଜର ଆତ୍ମିକ ଜୀବନକୁ ଦେଖିବାର ଏହା ଏକ ସୁନ୍ଦର ଉପାୟ। ଆମେ ଉଦ୍ୟାନ ନିର୍ମାଣ କରିବା ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜାଣନ୍ତି କି?
ଏଲେନ ଭଉଣୀ, ତାହା ପାଗ କି?
ବିଲକୁଲ ଠିକ୍। ଉଦ୍ୟାନର ମାଳିମାନେ ଋତୁ ପ୍ରତି ସମ୍ବେଦନଶୀଳ ହେବା ଉଚିତ। ରୋପଣ କରିବା ପାଇଁ ଗୋଟିଏ ଋତୁ ଅଛି, ସାର ଦେବା ପାଇଁ ଗୋଟିଏ, ଛେଦନ କରିବା ପାଇଁ ଗୋଟିଏ, ଗଛକୁ ସୁରକ୍ଷା ଦେବା ପାଇଁ ଗୋଟିଏ, କୀଟପତଙ୍ଗ ଆକ୍ରମଣ ପ୍ରତି ସତର୍କ ରହିବା ପାଇଁ ଗୋଟିଏ ଏବଂ ନିଶ୍ଚିତ ଭାବରେ ଏପରି ଏକ ଋତୁ ଅଛି ଯେତେବେଳେ ଆମେ କେବଳ ବସି ଆମ ଉଦ୍ୟାନର ସୌନ୍ଦର୍ଯ୍ୟ ଉପଭୋଗ କରୁ।
ଅଧିକାଂଶ ବିହନ ପ୍ୟାକେଟରେ ରୋପଣ କରିବାର ସର୍ବୋତ୍ତମ ସମୟ ତାରିଖ ଉଲ୍ଲେଖ ଥାଏ। ମୁଁ ଦେଖିଛି କିଛି ଗଛ ଶୀତ ଦିନରେ ଭଲ ହୁଏ, ଯେତେବେଳେ ଅନ୍ୟ ସବୁ କିଛି ମରିଯାଏ, ଏବଂ କିଛି ବର୍ଷା ଋତୁରେ ପ୍ରତିବର୍ଷ ପୁଣି ଜୀବନ୍ତ ହୁଏ।
ଏହା ମଧ୍ୟ କାରଣ ଯେ ଆମେ ଗ୍ରୀଷ୍ମ ଋତୁରେ ଆମ୍ବ ଏବଂ ତାପମାତ୍ରା ଥଣ୍ଡା ହେବା ଆରମ୍ଭ ହେଲେ କମଳା ପାଉ।
ଠିକ୍। ବିଶ୍ୱାସୀ ଭାବରେ ଆମର ମଧ୍ୟ ଋତୁ ଅଛି। ମହାନ ବିଜୟ ଏବଂ ଆନନ୍ଦର ସମୟ ଅଛି ଏବଂ ଏପରି ସମୟ ଅଛି ଯେତେବେଳେ ଏହା ମନେ ହୁଏ ଯେ ପରମେଶ୍ୱର ଆମ କାମରୁ ତାଙ୍କର ଆଶୀର୍ବାଦ ଦୂର କରିଦେଇଛନ୍ତି।
ଏପରି ସମୟ ଅଛି ଯେତେବେଳେ ଆମେ ଅନ୍ୟମାନଙ୍କଠାରେ ଉତ୍ସାହିତ କରିଥିବା ବୃଦ୍ଧିକୁ ଦେଖିବା ପାଇଁ ପଛକୁ ବସି ରହିବା ଆବଶ୍ୟକ ଏବଂ ଏପରି ସମୟ ଅଛି ଯେତେବେଳେ ଆମେ ଯେଉଁମାନଙ୍କର ସେବା କରୁ, ବିଶ୍ୱାସ ଜୀବନରେ ନିରାଶା ଏବଂ ନିରୁତ୍ସାହ ସୃଷ୍ଟି କରୁଥିବା ପରିସ୍ଥିତିରୁ ସେମାନଙ୍କୁ ସୁରକ୍ଷା ଦେବା ଆବଶ୍ୟକ।
ଗଛଲତାର ଯତ୍ନ ନେବା ଏକ ଦାୟିତ୍ୱପୂର୍ଣ୍ଣ କାମ, କିନ୍ତୁ ଶେଷରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ କିଛି ବଢ଼େଇ ପାରିବୁ ନାହିଁ। ଆମର କାମ ହେଉଛି ଗଛଲତା ଲଗାଇବା, ପାଣି ଦେବା ଏବଂ ସୁରକ୍ଷା ଦେବା। କିନ୍ତୁ ମୁଁ ସବୁବେଳେ ଏକ ଗଛଲତା କିପରି ବଢ଼େ ଏବଂ ଏହାର ସୌନ୍ଦର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୁଏ। ଆମ ସହିତ ମଧ୍ୟ ଏହିପରି ଘଟେ।
ଆମେ ସେବା କରୁ, ଈଶ୍ୱର ଆମ ଜୀବନରେ କିପରି କାମ କରୁଛନ୍ତି ସେ ବିଷୟରେ ଆମେ କହିଥାଉ, ଅନ୍ୟମାନଙ୍କ ସହିତ ପ୍ରାର୍ଥନା କରୁ ଏବଂ ସେମାନଙ୍କୁ ଉତ୍ସାହିତ କରୁ, କିନ୍ତୁ ଆତ୍ମା ହିଁ ଫଳ ଉତ୍ପାଦନ କରନ୍ତି। କେବଳ ଆମକୁ ବିଶ୍ୱସ୍ତ ଏବଂ ଆଜ୍ଞାକାରୀ ହେବା ଆମର କାମ, କିନ୍ତୁ ଏହା ଅନୁଭବ କରିବା ଯେ ଫଳାଫଳ ସର୍ବଦା ଈଶ୍ୱରଙ୍କ ଠାରୁ ଆସେ, ଆମଠାରୁ ନୁହେଁ।
ଆଶ୍ଚର୍ଯ୍ୟଜନକ ସତ୍ୟ, କେତେକ ସମୟରେ ଘର ମାଳି ଭାବରେ ଆମକୁ କିଛି ଜିନିଷ ବଢ଼ିବାରୁ ରୋକିବାକୁ ପଡ଼ିବ, ଯେପରି ଘାସ। ଅନାବନା ଘାସ ସମ୍ପୂର୍ଣ୍ଣ କ୍ଷତିଜନକ ଅଟେ। ଆମେ କେବେ ସେଗୁଡ଼ିକୁ ଲଗାଉନାହୁଁ, କିନ୍ତୁ ସେମାନେ ସର୍ବଦା ଦେଖାଯାଆନ୍ତି ଏବଂ କେତେକ ସମୟରେ ସେମାନେ ଏତେ ଶୀଘ୍ର ବଢ଼ିଥାନ୍ତି ଯେ ସେମାନେ ପ୍ରାୟ ରାତାରାତି ଆମର ଗଛ ପରି ବଡ଼ ହୋଇଯାଆନ୍ତି।
ଏବଂ ଆମେ ଜାଣିବା ପୂର୍ବରୁ ସେ ଘାସ ଗୁଡ଼ିକ ଆମର ପନିପରିବା, ଔଷଧ ଏବଂ ଫୁଲ ଗୁଡ଼ିକୁ ନଷ୍ଟ କରୁଛନ୍ତି, ପାଣି ଏବଂ ପୁଷ୍ଟିକର ପଦାର୍ଥ ଚୋରି କରୁଛନ୍ତି। ଉଦ୍ୟାନର ମାଳିମାନେ ଅନୁଭବ କରନ୍ତି ଯେ ପ୍ରତିଦିନ ଉଦ୍ୟାନର ଯତ୍ନ ଏକ ଅଂଶ ହେଉଛି ଘାସ ଖୋଜିବା ଏବଂ ଉପାଡ଼ିବା, ଏବଂ ଯେତେବେଳେ ଆମେ କିଛି ଦିନ ପାଇଁ ଆମ ବଗିଚାକୁ ନ ଯାଉ, ଘାସ ପ୍ରାୟ କବ୍ଜା କରିପାରେ।
ଆଧ୍ୟାତ୍ମିକ ଭାବରେ ଘାସ ଯେକୌଣସି ବିଷୟକୁ ପ୍ରତିନିଧିତ୍ୱ କରିପାରେ ଯାହା ଗଛକୁ ଚାପିଦିଏ ଏବଂ ଗୁଣାତ୍ମକ ବିଷୟ ଲୁଟି ନେଇଥାଏ। ନିଶ୍ଚିତ ଭାବରେ ପାପ, କିନ୍ତୁ ଏହି ଜୀବନରେ ବିଭ୍ରାନ୍ତି ଏବଂ ଆନନ୍ଦ ମଧ୍ୟ। ଯଦି ଆମେ ଯୀଶୁଙ୍କ ନାମରେ ସେବା କରୁଛୁ, ତେବେ ଆମକୁ ଆମ ଜୀବନରେ ଘାସ ଗୁଡ଼ିକୁ ଦୂର କରିବା ପାଇଁ ସତର୍କ ରହିବାକୁ ପଡ଼ିବ ଏବଂ ଆମେ ଯେଉଁମାନଙ୍କୁ ସେବା କରୁଛୁ ସେମାନଙ୍କୁ ସେମାନଙ୍କ ପାଖରେ ବଢ଼ିଥିବା ଘାସ ଚିହ୍ନଟ କରିବାରେ ସାହାଯ୍ୟ କରିବାକୁ ପଡ଼ିବ। ଯୁବା ବିଶ୍ୱାସୀମାନେ ଘାସ ଚିହ୍ନଟ କରିପାରିବେ ନାହିଁ, କାରଣ ସେମାନେ ପ୍ରକୃତ ଦରକାରୀ ବିଷୟ ପରି ଦେଖାଯାଆନ୍ତି। ସେଥିପାଇଁ ପିତାମାତା, ମଉସା ମାଉସୀ, ଚର୍ଚ୍ଚ ସଦସ୍ୟ, ପଡ଼ୋଶୀ ଏବଂ ପରମେଶ୍ୱରଙ୍କ ଲୋକଙ୍କ ଏକ ସମ୍ପ୍ରଦାୟ ଭାବରେ ଆମକୁ ଆମର ଯୁବକମାନଙ୍କ ଉପରେ ଯତ୍ନର ସହିତ ନଜର ରଖିବାକୁ ପଡ଼ିବ, ଯାହାଦ୍ୱାରା ଆମେ ସେମାନଙ୍କୁ ସେମାନଙ୍କ ଜୀବନରୁ କ୍ଷତିକାରକ ଜିନିଷ ଦୂର କରିବାରେ ସାହାଯ୍ୟ କରିପାରିବା।
ଗଛ ଲଗାଇବା, ସାର ଦେବା ଏବଂ ପାଣି ଦେବା ବ୍ୟତୀତ ଆହୁରି ବହୁତ କିଛି କରିବାକୁ ଅଛି। ଏପରି ସମୟ ମଧ୍ୟ ଅଛି ଯେତେବେଳେ ଆମକୁ ଗଛର ଅନେକ ଅଦରକାରୀ ଶାଖାକୁ କାଟି ଫୋପାଡ଼ିବାକୁ ମଧ୍ୟ ପଡ଼ିବ। ଉଦ୍ୟାନ କେନ୍ଦ୍ରର ବିଶେଷଜ୍ଞମାନେ କୁହନ୍ତି ଯେ ଏପରି କାଟିକି ଫୋପାଡ଼ିବା ପ୍ରଣାଳୀ ବିଷୟରେ ପ୍ରଶ୍ନଗୁଡ଼ିକ ସବୁଠାରୁ ଅଧିକ ପଚରାଯାଉଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କିଛି ଅଟେ।
ଗୋଟିଏ ଫୁଲ କିମ୍ବା ପତ୍ରର ଏକ ସମ୍ପୂର୍ଣ୍ଣ ସେଟ୍ କାଟିବା ବହୁତ ଯନ୍ତ୍ରଣାଦାୟକ। କେତେକ ସମୟରେ ଆମେ ଭୟ କରୁ ଯେ ଆମେ ଏହାକୁ ମାରିଦେବୁ, କିନ୍ତୁ ପୋଖତ ମାଳିମାନେ ଆମକୁ କୁହନ୍ତି ଯେ ବୃଦ୍ଧି ପାଇଁ କଟାଯିବା ନିହାତି ଆବଶ୍ୟକ। ଆମେ କଟା, କ୍ଷତିଗ୍ରସ୍ତ କିମ୍ବା ରୋଗଗ୍ରସ୍ତ ଡାଳଗୁଡ଼ିକୁ କାଢ଼ିବା ପାଇଁ ଗଛକୁ କାଟି ସଫା କରୁ। କଟାଯାଇଥିବା ଗଛ ମଧ୍ୟ ଦେଇ ବାୟୁ ପ୍ରବାହ ଉନ୍ନତ ହୁଏ ଏବଂ ଭଲ ଶାଖା ବଣ୍ଟନକୁ ଉତ୍ସାହିତ କରେ, ଯାହା ଫଳରେ ଏକ ସୁସ୍ଥ, ଅଧିକ ଶକ୍ତିଶାଳୀ ଏବଂ ରୋଗ ସହନଶୀଳ ଉଦ୍ଭିଦ ହୁଏ। ଯୋହନ 15 ପର୍ବରେ ଯେଉଁଠାରେ ଯୀଶୁ ଏକ ମାଳିର ଉପମା ବ୍ୟବହାର କରି ବୁଝାଇଛନ୍ତି ଯେ ସେ ହେଉଛନ୍ତି ଦ୍ରାକ୍ଷାଲତା ଏବଂ ଆମେ ଡାଳ। ଜଣେ ଭଲ ମାଳି ଫଳ ଦେଉଥିବା ପ୍ରତ୍ୟେକ ଡାଳକୁ କାଟନ୍ତି ଏହାକୁ ଅଧିକ ଫଳପ୍ରଦ କରିବା ପାଇଁ। ସେହି କଟା କଷ୍ଟଦାୟକ ହୋଇପାରେ, କିନ୍ତୁ ଆମେ ଅନୁଭବ କରୁଛୁ ଯେ ପରମେଶ୍ୱର ଜାଣନ୍ତି ଯେ ସେ କ'ଣ କରୁଛନ୍ତି ଏବଂ ଯାହା ବର୍ତ୍ତମାନ କଷ୍ଟଦାୟକ ମନେ ହୁଏ, ତାହା ପରେ ଆମର ଫଳପ୍ରଦତାରେ ବୃଦ୍ଧି ଆଣିବ। ମନେ ରଖନ୍ତୁ, ଯେତେବେଳେ ଯୋସେଫଙ୍କୁ କଟାଯାଇଥିଲା, ତାଙ୍କୁ ତାଙ୍କ ଭାଇମାନେ ଦାସତ୍ୱରେ ବିକ୍ରୟ କରିଥିଲେ ଏବଂ ମିଶରରେ ଜଣେ ଦାସ ଭାବରେ ସେ ବିକ୍ରୟ ହୋଇଥିଲେ। ଯେତେବେଳେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରିଥିଲେ, ସେ ବର୍ଦ୍ଧିତ ଦାୟିତ୍ୱର ପଦବୀକୁ ଉଠିଲେ। ତାଙ୍କ ମାଲିକଙ୍କ ସ୍ତ୍ରୀ ତାଙ୍କ ବିଷୟରେ ମିଥ୍ୟା କହିଲେ ଏବଂ ତାଙ୍କୁ କାରାଗାରରେ ପକାଇଦେଲେ, କିନ୍ତୁ ପରମେଶ୍ୱର ତାଙ୍କୁ ପୁନର୍ବାର ଆଶୀର୍ବାଦ କଲେ ଏବଂ ସେ ମିଶରର ପ୍ରଧାନମନ୍ତ୍ରୀ ହେଲେ। ଯେତେବେଳେ ତାଙ୍କ ଭାଇମାନେ ତାଙ୍କ ସମ୍ମୁଖକୁ ଆସିଲେ, ସେମାନେ ଯାହା କରିଥିଲେ ସେଥିପାଇଁ ସେ ସେମାନଙ୍କୁ ହତ୍ୟା କରିବେ ବୋଲି ଭୟ କରୁଥିଲେ। ଯୋସେଫ ଦେଖାଇଲେ ଯେ ସେ ବୁଝିପାରିଥିଲେ ଯେ ତାଙ୍କ ଜୀବନରେ ଥିବା କ୍ଷତ ପରମେଶ୍ୱରଙ୍କ ଦ୍ୱାରା ତଦାରଖ କରାଯାଇଥିଲା। ସେ ସେମାନଙ୍କୁ କହିଲେ, ତୁମେ ମୋତେ କ୍ଷତି ପହଞ୍ଚାଇବାକୁ ଚାହିଁଥିଲ, କିନ୍ତୁ ପରମେଶ୍ୱର ଏହା ଭଲ ପାଇଁ ଚାହୁଁଥିଲେ। ଏହି ବିଷୟଟି ଆମେ ଆଦିପୁସ୍ତକ 50 ପର୍ବ 20 ପଦରେ ଦେଖିପାରୁ।
ବଗିଚା କାମ ହେଉଛି ଏକ ନିର୍ଜନ କାର୍ଯ୍ୟକଳାପ। ଯଦିଓ ଅନ୍ୟ ଲୋକମାନେ ପାଖରେ ଥାଆନ୍ତି, ମାଳିମାନେ ସେମାନଙ୍କ ନିଜସ୍ୱ ଦୁନିଆରେ ଥାଆନ୍ତି। ଏହା କେବଳ ଆମେ ସୂର୍ଯ୍ୟ, ମାଟି ଏବଂ ଗଛଲତା ଭିତରେ ରହୁ।
ଏବଂ ନିଶ୍ଚିତ ଭାବରେ ଈଶ୍ୱର ବି ଥାନ୍ତି। ଖୋଳିବା, ଘାସ କାଟିବା ଏବଂ କାଟଛାଟ କରିବା ହେଉଛି ପ୍ରାର୍ଥନା କରିବା, ଚିନ୍ତା କରିବା ଏବଂ ଈଶ୍ୱରଙ୍କ କଥା ଶୁଣିବା ସଙ୍ଗେ ସମାନ। ଆମ ଜୀବନରେ ଏପରି ଏକ ମୁହୂର୍ତ୍ତ ନାହିଁ ଯେତେବେଳେ ଆମେ କୌଣସି ପ୍ରକାରର ଗଣମାଧ୍ୟମରେ ଯୋଡ଼ି ହୋଇନଥାଉ। ଉଦ୍ୟାନ ସେହି ସମୟ ମଧ୍ୟରୁ ଗୋଟିଏ ହୋଇପାରେ, କେବଳ ଈଶ୍ୱର ଏବଂ ଆମେ ପରସ୍ପର ସହିତ କଥାବାର୍ତ୍ତା।
ଏକ ସୁସଜ୍ଜିତ ଉଦ୍ୟାନ ଅପେକ୍ଷା ସୁନ୍ଦର ସ୍ଥାନ ଆଉ କିଛି ନାହିଁ। ଆମେ ଉଠାଉଥିବା ଫଟୋଗୁଡ଼ିକୁ ଦେଖନ୍ତୁ। ଆମେ ଗଛ, ଫୁଲ, ପ୍ରଜାପତି, ହ୍ରଦ ଏବଂ ପାଖରେ ପୋଜ୍ ଦେବା ପାଇଁ ଆହୁରି ଅନେକ ସୁନ୍ଦର ସୃଷ୍ଟି ପାଇଥାଉ।
ମୁଁ ବିଶ୍ୱାସ କରେ ଯେ ଈଶ୍ୱର ଆମ ହୃଦୟରେ ସୌନ୍ଦର୍ଯ୍ୟର ପ୍ରେମ ରୋପଣ କରିଥିଲେ, ଯାହା ଆମକୁ ତାଙ୍କୁ ପୂଜା କରିବାରେ ସାହାଯ୍ୟ କରିବା ପାଇଁ ଉଦ୍ଦିଷ୍ଟ। ଯେତେବେଳେ ହବା ପ୍ରଥମ ଥର ପାଇଁ ସବୁଠାରୁ ସୁନ୍ଦର ଉଦ୍ୟାନରେ ଆଖି ଖୋଲିଥିଲେ, ଆପଣ କ'ଣ ସେହି ପ୍ରଥମ ମୁହୂର୍ତ୍ତରେ ତାଙ୍କର ଖୁସି ଏବଂ ଆନନ୍ଦ କଳ୍ପନା କରିପାରିବେ, ଯେତେବେଳେ ତାଙ୍କ ଦୃଷ୍ଟି ପ୍ରଥମେ ଈଶ୍ୱରଙ୍କ ମହିମାମୟ ସୃଷ୍ଟିକୁ ଦେଖିଥିଲା?
ପାପ ଜଗତରେ ପ୍ରବେଶ କରି ପ୍ରତ୍ୟେକ ଜୀବନ୍ତ ପ୍ରାଣୀଙ୍କୁ କଳୁଷିତ କରିବା ପରେ ମଧ୍ୟ ପରମେଶ୍ୱର ଆମ ଉପରେ ସୌନ୍ଦର୍ଯ୍ୟ ବୃଷ୍ଟି କରିଥିଲେ। ସେ ସୌନ୍ଦର୍ଯ୍ୟ ବ୍ୟବହାର କରି ଆମକୁ ଆଶ୍ଚର୍ଯ୍ୟ ଏବଂ ମହିମାରେ ତାଙ୍କ ପାଖକୁ ଟାଣି ଆଣନ୍ତି। ଏହି ଅଂଶଟି ମୋତେ ସର୍ବଦା ଭରସା ଦେଇଛି। ଦେଖ, କ୍ଷେତର ଫୁଲଗୁଡ଼ିକ କିପରି ବଢ଼ନ୍ତି। ସେମାନେ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମ୍ଭକୁ କହୁଛି ଯେ ସଲୋମନ ମଧ୍ୟ ତାଙ୍କର ସମସ୍ତ ଗୌରବରେ ଏଗୁଡ଼ିକ ମଧ୍ୟରୁ ଗୋଟିଏ ପରି ସଜ୍ଜିତ ହୋଇନଥିଲେ, ଯାହାକି ଆମେ ଦେଖୁ ମାଥିଉ ତାର 6 ପର୍ବ 28 ପଦ ଏବଂ 29 ପଦରେ।
ଏହି କାହାଣୀ କହୁଥିବା ସମୟରେ ମୁଁ କଳ୍ପନା କରୁଛି ଯେ ଯୀଶୁ କ୍ଷେତ ଆଡ଼କୁ ହାତ ହଲାଇଛନ୍ତି, ଯେଉଁଠାରେ ଜଙ୍ଗଲୀ ଫୁଲଗୁଡ଼ିକ ସୂର୍ଯ୍ୟକୁ ମୁହଁ ଟେକିଥିଲେ। ମୁଁ କଳ୍ପନା କରେ ଯେ ଅନେକ ଫୁଲ ପରି ସେହି ଫୁଲ କେବଳ ଗୋଟିଏ ଦିନ ରହିଲା ଏବଂ ତାପରେ ସେଗୁଡ଼ିକର ସୌନ୍ଦର୍ଯ୍ୟ ମଳିନ ହୋଇଗଲା। ପ୍ରଭୁ ଯୀଶୁ ସେହି ଛୋଟ ଫୁଲ ଏବଂ ସଲୋମନଙ୍କ ସୁନ୍ଦର ଦାମୀ ପୋଷାକ ମଧ୍ୟରେ ତୁଳନା କରି କହିଥିଲେ ଯେ ଫୁଲଗୁଡ଼ିକ ସବୁଠାରୁ ଧନୀ ରାଜାଙ୍କ ସବୁଠାରୁ ଗୌରବମୟ ଆବରଣ ଅପେକ୍ଷା ଉତ୍କୃଷ୍ଟ।
ଏକାଡେମୀ ପୁରସ୍କାର କିମ୍ବା ବଲିଉଡ ଚଳଚ୍ଚିତ୍ର ପୁରସ୍କାର କିମ୍ବା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଆମେ ଦେଖୁଥିବା ସୁନ୍ଦର ଗାଉନ ବିଷୟରେ ଚିନ୍ତା କର। ତୁମେ କଳ୍ପନା କରିପାରୁଛ କି ଏକ ସାଧାରଣ ବଣଫୁଲ ଏତେ ଟଙ୍କା ଦେଇ କିଣାଯାଇଥିବା ଗାଉନ ଅପେକ୍ଷା ଅଧିକ ସୁନ୍ଦର?
ତେଣୁ ମୋର ପ୍ରିୟ ଫୁଲ ମଧ୍ୟରୁ ଗୋଟିଏ ହେଉଛି ବେଗୋନିଆ। ଯଦି ଆପଣ ଏହାକୁ ଭଲ ଭାବରେ ଦେଖନ୍ତି, ତେବେ ପତ୍ର ଏବଂ ଫୁଲ ଉଭୟ ଚମକୁଛି। ସେମାନେ ଏପରି ଦେଖାଯାଆନ୍ତି ଯେପରି ସେମାନଙ୍କ ଉପରେ ସିକ୍ୱିନ୍ ଲାଗି ରହିଛି। କେବଳ ଧୂଳି ଏବଂ ପାଣିରୁ ଫୁଲ ଭଳି ସୁନ୍ଦର କିଛି ସୃଷ୍ଟି କରିପାରିବେ ନାହିଁ। କେବଳ ଈଶ୍ୱର ନିଜେ ହିଁ ଏହା କରିପାରନ୍ତି।
ଈଶ୍ୱର ପ୍ରକୃତିର ସୌନ୍ଦର୍ଯ୍ୟ ମାଧ୍ୟମରେ ତାଙ୍କୁ ଆରାଧନା କରିବା ପାଇଁ ଆମକୁ ଟାଣି ଆଣନ୍ତି। ଫୁଲଗୁଡ଼ିକୁ ଦେଖନ୍ତୁ, ପ୍ରତ୍ୟେକର ଏକ ସ୍ୱତନ୍ତ୍ର ଆକାର, ପ୍ରକାର ଓ ରଙ୍ଗ। ପ୍ରତ୍ୟେକର ଏକ ସ୍ୱତନ୍ତ୍ର ଚମତ୍କାର ରଙ୍ଗ।
ଗରମ ଦିନରେ ଆମେ ଏକ ଗଛର ଛାଇରେ ଆନନ୍ଦ ପାଉ। ଉପରକୁ ଚାହିଁ ପତ୍ରରେ ସମତା, ସତେଜତା ଏବଂ ସୌନ୍ଦର୍ଯ୍ୟ ଦେଖୁ।
ଫୁଲ ବଜାର ମୋ ପରି ଲୋକଙ୍କ ପାଇଁ ଏକ ଆନନ୍ଦ। ରଙ୍ଗ, ସୁଗନ୍ଧ, ସୌନ୍ଦର୍ଯ୍ୟ ସତରେ ବହୁତ ଭଲ ଲାଗେ। ଏହା ମନେ ପକାଇ ଦିଏ ଯେ ପ୍ରକୃତିର ସୌନ୍ଦର୍ଯ୍ୟ ମାଧ୍ୟମରେ ପରମେଶ୍ୱର ଆମକୁ ତାଙ୍କ ଉପାସନା କରିବାକୁ ଆକର୍ଷିତ କରନ୍ତି।
ଆମେ ମଧ୍ୟ ପରମେଶ୍ୱରଙ୍କର ସୁନ୍ଦର ଉଦ୍ୟାନର ଏକ ଅଂଶ ଏବଂ ଏକାଠି ଆମେ ବାୟୁରେ ସୁଗନ୍ଧ, ପବନରେ ଶୀତଳତା ଏବଂ ଆତ୍ମାରେ ଶାନ୍ତି ଯୋଡ଼ୁ। ଆମେ ତାଙ୍କର ସୁନ୍ଦର ସୃଷ୍ଟି ମଧ୍ୟରେ ଅନ୍ୟତମ। କଳ୍ପନା କରନ୍ତୁ, ଯଦି ଗଛଲତା ମଣିଷ ହୋଇଥାନ୍ତେ, ଏହାକୁ ମାଳି ଦ୍ୱାରା ରୋପଣ କରାଯାଇଥାନ୍ତା। ପ୍ରତ୍ୟେକ ଗଛଲତାକୁ ପ୍ରେମ ଏବଂ ଚିନ୍ତା ପୂର୍ବକ ବାଛିଥିଲେ।
ସୌନ୍ଦର୍ଯ୍ୟରେ ଆପଣଙ୍କୁ ଘେରି ରହିଥିବା ପାଇଁ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଏକ ଉଦ୍ୟାନରେ ଏକ ମୁହୂର୍ତ୍ତ ଆପଣଙ୍କୁ ବିଶ୍ରାମ, ଶାନ୍ତି ଏବଂ ଆପଣଙ୍କ ପ୍ରତି ପରମେଶ୍ୱରଙ୍କ ପ୍ରେମର ଏକ ମହାନ ଭାବନା ସହିତ ସତେଜ କରିବାକୁ ଦିଅନ୍ତୁ। ତାଙ୍କର ସୃଷ୍ଟିର ଶ୍ରେଷ୍ଠ କୃତି ଯେକୌଣସି ଫୁଲ ଅପେକ୍ଷା ବହୁତ ସୁନ୍ଦର।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଏ ଜୀବନ ପଥେ ମୋ ସହାୟ, ଏ ଜୀବନ ପଥେ ମୋ ସହାୟ, ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। କହନ୍ତି ସେ ଯେ ପ୍ରେମରେ ରହିଛି ତୋର ପାଖରେ, ଭୟ ବି ନାହିଁ ଆସିଲେ ଝଞ୍ଜା ପ୍ରଳୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା, ପୁନର୍ବାର ତୁମେ ଆମକୁ ସୁନ୍ଦର ସୁଯୋଗ କରିଦେଲ ତୁମର ସହଭାଗିତାରେ ଆସି କିଭଳି ଭାବରେ ବାପା ଆମେ ସୁନ୍ଦର ଉଦ୍ୟାନ ହେଇପାରିବୁ ସେ ବିଷୟରେ ଜାଣିବା ପାଇଁ ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ ଦଉଛୁ। ଯାହା ପ୍ରଭୁ ଅଦରକାରୀ, ଯାହା ପ୍ରଭୁ ଅନାବନା ଗଛ ଗୁଡ଼ିକ ଆମ ଜୀବନରେ ରହିଛି, ସେ ସବୁ ତୁମେ ଯୀଶୁଙ୍କ ନାମରେ ଦୂର କରିଦିଅ, ଯେମିତି ଆମେ ଆକର୍ଷିତ ହେଇପାରିବୁ, ତୁମରି ଦୃଷ୍ଟିରେ ସୁନ୍ଦର ଉଦ୍ୟାନ ହେଇପାରିବୁ। ବାପା, ତୁମେ ସେ ଅନୁଗ୍ରହ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ନିଜ ନିଜକୁ ତୁମରି ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆପଣମାନେ ଯୋଗ ଦେଇଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆମେ ଆପଣଙ୍କୁ ଆସନ୍ତା ସପ୍ତାହରେ ପୁଣି ଦେଖା କରିବୁ। ଆଶା କରୁ ଆପଣଙ୍କୁ ଆଜିର ଏପିସୋଡ଼ଟି ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କର ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମ ଏହି କାର୍ଯ୍ୟକ୍ରମ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ। ଆପଣ ଯେକୌଣସି ସମୟରେ ଦେଖିପାରିବେ। ଏହି ସପ୍ତାହର ପ୍ରଶ୍ନ ହେଲା, ଫୁଲଗୁଡ଼ିକ କିପରି ବଢ଼ନ୍ତି? ସେମାନେ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତାହା ବାଇବଲରେ କେଉଁଠି ବର୍ଣ୍ଣନା କରାଯାଇଛି? ଏ ମାର୍କ ପୁସ୍ତକ, ବି ଯୋହନ ପୁସ୍ତକ, ସି ମାଥ୍ୟୁ ପୁସ୍ତକ, ଡି ଯିଶାଇୟ ପୁସ୍ତକ। ଆପଣ ଏହାର ସଠିକ୍ ଉତ୍ତର SMS କିମ୍ବା ଫୋନ୍ରେ ଜଣାଇ ପାରିବେ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ବିନେଶ ଦିଗାଲ ଓ ପରିବାର।